ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟବେଦୀ ପରାତ୍ପରା ଭଗବତୀ ଗଲ୍ହାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପା ବିଚିତ୍ର ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା, ଦେହି ମେ ଶୁଦ୍ଧଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଶ୍ରୀରାମ ଶରଣଂ ସମସ୍ତ ଜଗତଂ ରାମं ବିନା କା ଗତି। ରାବଣं ପ୍ରତିହନ୍ୟତ କଳିମଳं ରାମାୟ କାର୍ଯ୍ୟं ନମଃ। ରାମାତ୍ର ସତି କାଳଭୀମଭୁଜଗୋ ରାମସ୍ୟ ସର୍ବଂ ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ, ରାମं ତ୍ୱମେବାଶ୍ରୟଃ। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ଶାମୁକାକୁ ଆପଣମାନଙ୍କୁ ସ୍ୱାଗତ। ଆମମାନେ ରାମଚରିତ ମାନସର ତୁଳସୀ ଦାସଙ୍କର ବନ୍ଦନା ବିଷୟରେ ଆଲୋଚନା କରୁଛେ ସଜ୍ଜନମାନେ। ଅବଧପୁରୀ ଏବଂ ଅବଧପୁରୀର ନରନାରୀ, ତା ସହିତ ଦଶରଥଙ୍କୁ ବର୍ଣ୍ଣନା କରିସାରିଲା ପରେ, ବନ୍ଦନା କରିସାରିଲା ପରେ ତୁଳସୀ ଜନକପୁରକୁ ବାଦ ଦେଇନାହାନ୍ତି ସଜ୍ଜନମାନେ। ଜନକପୁର ଯାହାକି ବିଦେହ ଦେଶ ନାମରେ ପରିଚିତ ସଜ୍ଜନ, ଯେଉଁଠାରେ ଦେହଭାବ ନାହିଁ, ପ୍ରତ୍ୟେକ ନାଗରିକ ନିଜକୁ ଆତ୍ମସଦୃଶ ମନେ କରନ୍ତି। ସତନା ସଜ୍ଜନ, ଆମେ ସବୁ ଗୋଟିଏ ଗୋଟିଏ ଆତ୍ମା, ଆମେ ଅଜର ଏବଂ ଅମର, ଆତ୍ମାର ବିନାଶ ନାହିଁ ସଜ୍ଜନ। ତେଣୁ ଜନକପୁରୀର ଜନମାନସ, ଜନକପୁରୀର ନାଗରିକ ନିଜକୁ ଦେହ ବୋଲି ଭାବନ୍ତି ନାହିଁ, ସମସ୍ତେ ନିଜକୁ ଆତ୍ମା ବୋଲି ଭାବନ୍ତି। ତେଣୁ ସେ ଦେଶର ନାମ ହେଲା ବିଦେହ ଦେଶ ଏବଂ ବିଦେହ ଦେଶର କନ୍ୟା ହୋଇଥିବାରୁ ମା ଜଗଜ୍ଜନନୀ ସୀତାଙ୍କର ନାମ ହେଲା ବୈଦେହୀ ସଜ୍ଜନ। ବିଦେହ ଦେଶରୁ ଆମେ ଏତିକି ଶିକ୍ଷା କରିବା ଉଚିତ ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ମୁଁ ଯଦି ପଚାରିବି ମୁଁ କିଏ ସଜ୍ଜନ, ନା ମୋର ହାତ ମୁଁ, ନା ମୋର ଗୋଡ଼ ମୁଁ, ନା ମୋର କୌଣସି ଶରୀର ଅଙ୍ଗ ପ୍ରତ୍ୟଙ୍ଗ ମୁଁ, ମୋ ଭିତରେ ଥିବା ଆତ୍ମା ହେଉଛି ମୁଁ ସଜ୍ଜନ ମାନେ। ତେଣୁ ଜନକପୁରୀ ବିଦେହ ଦେଶ, ଯେଉଁଠି ଦେହଭାବ ନଥାଏ ସଜ୍ଜନ। କବି ସୁନ୍ଦର ଭାବରେ କଲମ କରିଛନ୍ତି ସଜ୍ଜନ ମାନେ। ଜନସେବା କଲେ ଜନକ ହୋଇବୁ, ଶ୍ରୀରାମ ହେବେ ଜାମାତା। ଦେହ ଭାବ ଗଲେ ବିଦେହ ଦେଶରେ ବୈଦେହୀ ହେବେ ଦୁହିତା, ଓ ବୈଦେହୀ ହେବେ ଦୁହିତା। ଜନସେବା କଲେ ଜନକ ହୋଇବ, ଶ୍ରୀରାମ ହେବେ ଜାମାତା। ଦେହ ଭାବ ଗଲେ ବିଦେହ ଦେଶରେ ବୈଦେହୀ ହେବେ ଦୁହିତା। ସଜ୍ଜନ ମାନେ, ଜନକ ଏମିତି ଜଣେ ଶାସକ ଥିଲେ, ଜନକ ଏମିତି ଜଣେ ରାଜା ଥିଲେ, ଯାହାର ରାଜ୍ୟରେ କୌଣସି ନାଗରିକ ଦୁଃଖିତ ନଥିଲେ ସଜ୍ଜନ ମାନେ। ପ୍ରଜାଙ୍କର ଗୋଟେ ଜନମଙ୍ଗଳକାରୀ ରାଜା ହିସାବରେ ଜନକ ପରିଚିତ, ତତ୍ସହିତ ବ୍ରହ୍ମଜ୍ଞାନୀ ମଧ୍ୟ ସଜ୍ଜନ ମାନେ। ତେଣୁ ଆମେ ଯଦି ଜନସେବା କରିବା, ଆମର ଏ ଦେହ ଜନକ ରାଜ୍ୟ ହେଇଯିବ ସଜ୍ଜନ। ଆଉ ଜନକ ରାଜ୍ୟ ହେଇଗଲା ନା, ଆମ ଦେହରେ ଯେଉଁ ପରମାତ୍ମା ଅଛନ୍ତି ସେ ଆମର ଜାମାତା ହେଇଯିବେ।
ଜନସେବା କଲେ ଜନକ ହୋଇବ, ଶ୍ରୀରାମ ହେବେ ଜାମତା। ଦେହ ଭାବ ଗଲେ ବିଦେହ ଦେଶରେ ବୈଦେହୀ ହେବେ ଦୁହିତା। ଆମ ମନରୁ ଆମ ଦେହ ଭାବକୁ ପରିତ୍ୟାଗ କରିଦେବା ସଜ୍ଜନ, ଏ ସହଜ କଥା ନୁହେଁ। ଦେହ ଭାବ ଆମ ସମସ୍ତଙ୍କର ଭରପୁର ହେଇକି ଅଛି। ଯଦି ଶରୀରର କୌଣସି ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ଆମର କୌଣସି ପ୍ରକାରର ରୋଗ ହୋଇଗଲା ସଜ୍ଜନ, ସେ ଅଙ୍ଗ ବିଷୟରେ ଭାବି ଭାବିକରି ଚିନ୍ତାରେ ଆମେ ମରିଯାଉଥାଇ ସଜ୍ଜନ ମାନେ। କିନ୍ତୁ ଆମେ ଯଦି ସେତିକି ବେଳେ ଟିକେ ଚିନ୍ତା କରିବା ନା, କୌଣସି ଅଙ୍ଗ ପ୍ରତ୍ୟଙ୍ଗ ମୁଁ ହେଉଛି ଆତ୍ମା। ବାଂସାଚି ଜୀର୍ଣ୍ଣାନି ଯଥା ବିହାଂ ନବାନି ଗୃଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଞ୍ଜାତି ନବାନି ଦେହି। ଏ ଦେହ ପୁରୁଣା ହେଇଗଲେ ଆତ୍ମା ଆମକୁ ଛାଡ଼ିକି ପଳାଏ ସଜ୍ଜନ ମାନେ। ଆତ୍ମା ଏ ଦେହକୁ ଛାଡ଼ି ପଳାଏ, ତେଣୁ ତାକୁ କୁହାଯାଏ ଦେହାନ୍ତ ସଜ୍ଜନ। ଦେହର ଅନ୍ତ ଘଟୁଥିବାରୁ ତାକୁ ଦେହାନ୍ତ ବୋଲି ଆମେ କହିବା। କିନ୍ତୁ ପ୍ରକୃତରେ ସଜ୍ଜନ ମାନେ, ଦେହର ସିନା ଅନ୍ତ ଘଟିଯାଏ, କିନ୍ତୁ ଆତ୍ମାର ଅନ୍ତ ଘଟେ ନାହିଁ। ଆତ୍ମା ଅଜର ଏବଂ ଅମର। ଆମେ ହେଉଛୁ ଅଜର ଏବଂ ଅମର। ତେଣୁ ଆମେ ଚିନ୍ତା କରିବା ଦରକାର, ଆମେ ଦେହ ନୁହଁ, ଆମେ ହେଉଛୁ ଆତ୍ମା। ଆତ୍ମଭାବ ଆମ ଭିତରେ ପ୍ରକଟିତ ହେବା ଦରକାର। ତେଣୁ ଦେହ ଭାବ ଗଲେ ବିଦେହ ଦେଶରେ ବୈଦେହୀ ହେବେ ଦୋହିତା। ଯଦି ଆମ ଭିତରୁ ଦେହଭାବ କଟିଯିବ, ଆମ ଭିତରେ ଆତ୍ମଭାବ ପଳେଇ ଆସିବ, ଆତ୍ମଚେତନା ଜାଗ୍ରତ ହେଇଯିବ ସଜ୍ଜନମାନେ, ତେବେ ଆମର ଏ ଅନ୍ତରାତ୍ମା ଭିତରେ ଯେଉଁ ବୈଦେହୀ, ଭକ୍ତି ରୂପକ ବୈଦେହୀ, ସେ ଆମର ଦୁହିତା ହେଇଯିବେ, ଝିଅ ହେଇଯିବେ ସଜ୍ଜନମାନେ। ତ ସଜ୍ଜନ, କବି ଲେଖିଛନ୍ତି, ଜନସେବା କଲେ ଜନକ ହୋଇବ, ଶ୍ରୀରାମ ହେବେ ଜାମତା, ଦେହ ଭାବ ଗଲେ ବିଦେହ ଦେଶରେ ବୈଦେହୀ ହେବେ ଦୁହିତା। ତେଣୁ ଆମକୁ ଦେହ ଭାବକୁ ପରିତ୍ୟାଗ କରିବାକୁ ପଡ଼ିବ ସଜ୍ଜନମାନେ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାହಂ ଭକ୍ତ ଭବିତ୍ୱା ବା ନବୈହ ଅଜନିତ୍ୟ ଶାଶ୍ୱତୟಂ ପୁରାଣେ ନ ହନ୍ୟନ୍ତେ ହନ୍ୟମାନ ଶରୀରେ। ଇଏ ଆତ୍ମା ଅଜର ଏବଂ ଅମର। ଏ ଆତ୍ମା ଆମେ ସଦାବେଳେ ଚିନ୍ତା କରିବା ଦରକାର, ଆତ୍ମାକୁ ପରମାତ୍ମାଙ୍କ ସହିତ ବିଲୀନ କରିଦେବା ସଜ୍ଜନମାନେ। ତୁଳସୀ ରାମଚରିତ ମାନସରେ ଅବଧପୁରୀ ଏବଂ ଅବଧର ନାଗରିକମାନଙ୍କୁ ବନ୍ଦନା କରିବା ସହିତ ତତ୍ସହିତ ସେ ଜନକପୁରୀ ଏବଂ ଜନକପୁରୀରେ ଥିବା ନରନାରୀକୁ ମଧ୍ୟ ବନ୍ଦନା କରିଛନ୍ତି। ତୁଳସୀ ଅତି ସୁନ୍ଦର ଭାବରେ କଲମ କରିଛନ୍ତି ସଜ୍ଜନମାନେ। ବନ୍ଦୌ ପରିଜନ ସହିତ ବିଦେହୁ, ଯେହି ରାମ ପଦ ଗୂଢ଼ ସ୍ନେହ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଦୌ ପରିଜନ ସହିତ ବିଦେହୁ, ଯେହି ରାମପଦ ଗୂଢ଼ ସ୍ନେହୁ। ମୁଁ ଜନକ ରାଜାର ପରିଜନ ସହିତ, ନାଗରିକମାନଙ୍କ ସହିତ ଜନକପୁରୀରେ ଥିବା ବନ୍ଦ ପରିଜନ ସହିତ ବିଦେହୁ, ଯେତେ ବିଦେହୀ ଅଛନ୍ତି, ତତ୍ସହିତ ଆମର ବୈଦେହୀ ସଜ୍ଜନ। ମୁଁ ବୈଦେହୀଙ୍କ ସହିତ ଜନକପୁରୀରେ ଥିବା ବିଦେହ ଭାବ ଥିବା, ଦେହଭାବ ନଥିବା ସେ ନାଗରିକମାନଙ୍କୁ ମୁଁ ବନ୍ଦନା କରୁଛି। ଜୟ ହେ ରାମପଦ ଗୂଢ଼ ସ୍ନେହୁ, ଯେଉଁ ନାଗରିକମାନଙ୍କର, ଯେଉଁ ଜନକପୁରୀରେ ଥିବା ସେହି ନାଗରିକମାନଙ୍କର ରାମଙ୍କର ପାଦ ପଦ୍ମରେ ଗୂଢ଼ ସ୍ନେହ, ଗୁପ୍ତ ସ୍ନେହ ସଜ୍ଜନମାନେ, ସେ ଭକ୍ତିକୁ, ସେ ସ୍ନେହକୁ କେହି ଜାଣିପାରିନଥାନ୍ତି ସଜ୍ଜନମାନେ। ସମସ୍ତେ ବର୍ତ୍ତମାନ କ'ଣ କରୁଛନ୍ତି ସଜ୍ଜନ? ଯୋଗ ଭିତରେ ଭୋଗକୁ ଲୁଚେଇକି ରଖିଛନ୍ତି ସଜ୍ଜନମାନେ। କିନ୍ତୁ ଜନକ ଏକମାତ୍ର ରାଜା ଥିଲେ ଯିଏକି ଭୋଗ ଭିତରେ ଯୋଗକୁ ଲୁଚେଇକି ରଖିଥିଲେ ସଜ୍ଜନ। ଜନକ ରାଜାଙ୍କୁ ଯିଏ ଦେଖୁଥିଲା, ଭୋଗ ବିଳାସରେ ବୁଡ଼ିଲା ଭଳିଆ ଲାଗୁଥିଲେ ସଜ୍ଜନ, କିନ୍ତୁ ସେ ଭୋଗ ଭିତରେ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ରାମଙ୍କର ସାନ୍ନିଧ୍ୟ, ପରମାତ୍ମାଙ୍କ ସହିତ ଆତ୍ମାର ବିଲୀନ କରେଇଦେବା। ସଜ୍ଜନ, ତୁଳସୀ ସେଇ କଥାକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ସଜ୍ଜନମାନେ। ବନ୍ଦୌ ପରିଜନ ସହିତ ବିଦେହୁ, ଯେହି ଯୋଗ ଭୋଗ ମହ ରାଖ୍ୟୁ ଗୋଇ, ରାମ ବିଲୋକତ ପ୍ରଗଟ୍ୟଉଁ ସୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯୋଗ ଭୋଗ ମୋହ ରାଖ୍ୟଉଁ ଗୋଇ, ରାମ ବିଲୋକତ ପ୍ରକଟ୍ୟଉଁ ସୋଇ। ଜନକ ଏକମାତ୍ର ରାଜା, ଯିଏ ଭୋଗ ଭିତରେ ଯୋଗକୁ ଲୁଚେଇକି ରଖିଥିଲେ। ଯିଏ ଦେଖୁଥିଲା ଜନକ ଭୋଗ ବିଳାସରେ ବୁଡ଼ି ରହିଛନ୍ତି ସଜ୍ଜନମାନେ, କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ଗୋଟିଏ, ତାଙ୍କର ଉଦ୍ଦେଶ୍ୟ ଥିଲା ଗୋଟିଏ, ସେ ପରମ ବ୍ରହ୍ମଙ୍କର ଚିନ୍ତନ କରିବା, ପରମ ବ୍ରହ୍ମଙ୍କ ସହିତ ନିଜକୁ ବିଲୀନ କରେଇଦେବା। ସଜ୍ଜନ, सब में बसिए, सब में रसिए, सबका लीजिए नाम, हाँ जी हाँ जी करते रहिए, बसिए अपनी ठाम। ଜନକ ରାଜାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ବସିଏ अपनी ଠାମ। ଆମେ ଆଜିକାଲି ଦୁନିଆରେ ସଜ୍ଜନ ମାନେ କ'ଣ କରିବା ଉଚିତ? सब में ବସିଏ, ସମସ୍ତଙ୍କ ସାଥିରେ ବସିବା ଉଚିତ ସଜ୍ଜନ ମାନେ। सब में ରସିଏ, सबका लीजिए ନାମ, କାହାକୁ ଘୃଣା କରିବା ଉଚିତ ନୁହେଁ ସଜ୍ଜନ। କିନ୍ତୁ ନିଜ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇଗଲେ ସଜ୍ଜନ, ଆମର ଲକ୍ଷ୍ୟଭ୍ରଷ୍ଟ ହେଇଯିବ ସଜ୍ଜନ ମାନେ। ଆମେ ଟ୍ରେନରେ ଯାଉଛେ ସଜ୍ଜନ କଟକ, ପୁରୀରୁ କଟକ। ପୁରୀରୁ କଟକ ଯିବା ଭିତରେ ଅନେକ ପ୍ରକାରର ଲୋକ ଆମକୁ ଭେଟିବେ, ଆମକୁ ଅନେକ ପ୍ରକାରର କଥା କହିବେ, ଅନେକ ଆଲୋଚନା ହେବ, ଅନେକ ପର୍ଯ୍ୟାଲୋଚନା ହେବ। ଆମେ ସମସ୍ତଙ୍କ ହାତରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ସମସ୍ତଙ୍କ ହାତରେ ମିଶିବା ସଜ୍ଜନ। କାରଣ ଆମେ ହେଉଛେ ସାମାଜିକ ପ୍ରାଣୀ। ସାମାଜିକ ପ୍ରାଣୀ ସମାଜର ସମସ୍ତଙ୍କ ସାଥିରେ ମିଶିବା ଉଚିତ ସଜ୍ଜନ ମାନେ। ସମସ୍ତଙ୍କ ହାତରେ ମିଶିଲେ ସୁଦ୍ଧା ଆମର ଲକ୍ଷ୍ୟ ଥିବ ଆମେ କେମିତି କଟକ ଷ୍ଟେସନରେ ପହଞ୍ଚି ଆମ କାମକୁ ଆମେ ହାସଲ କରିବା ସଜ୍ଜନ ମାନେ। ତ ସଜ୍ଜନ, ବସିଏ अपने ଠାମ, ନିଜର ଲକ୍ଷ୍ୟସ୍ଥଳରେ ଆମେ ବସିବା ଦରକାର, ନିଜ ଲକ୍ଷ୍ୟସ୍ଥଳକୁ ପରିପୂରଣ କରିବା ଦରକାର। ଆମେ ସମସ୍ତଙ୍କ କଥା ଶୁଣିବା, ସମସ୍ତଙ୍କ ପାଖରେ ବସିବା। କିନ୍ତୁ ବର୍ତ୍ତମାନ ସଜ୍ଜନ କ'ଣ ହେଉଛି? ଉପର ଯୋଗ, ଭିତରେ ଅଛି ଭୋଗ। ବହୁ ଅଛନ୍ତି ସାଧୁରୂପୀ ଠକ ସଜ୍ଜନ ମାନେ, ଉପର ଚାକଚକ୍ୟ ପୁରା 22 ନମ୍ବର ତିଲକ ସଜ୍ଜନ ମାନେ, କିନ୍ତୁ ସେ ଚାକଚକ୍ୟ ବାବାଜୀ ବେଶ ଭିତରେ, ସାଧୁ ବେଶ ଭିତରେ କେତେ କେତେ ବିଲ୍ଡିଂ ଲୁଚିକି ରହିଛି, କେତେ କେତେ ଅନ୍ୟାୟ ଅନୀତି ଲୁଚିକି ରହିଛି। ସମସ୍ତେ ସଜ୍ଜନ ଅସାଧୁ ନୁହଁ, ସମସ୍ତେ ଏପରି ନୁହେଁ ସଜ୍ଜନ ମାନେ। ଦୁନିଆରେ ଧର୍ମ ନଥିଲେ ଦୁନିଆ ରହନ୍ତା ନାହିଁ। ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଥିବେ ସେ ପର୍ଯ୍ୟନ୍ତ ଦୁନିଆରେ ଧର୍ମ ଥିବେ ସଜ୍ଜନ। କିନ୍ତୁ ଜଣେ ଜଣେକା ସାଧୁ ଏମିତି ଅଛନ୍ତି, ଉପର ଚାକଚକ୍ୟ ବହୁତ ଭଲ, ସାଧୁ ରୂପୀ, କିନ୍ତୁ ଭିତରେ ସଜ୍ଜନ ମାନେ କେବଳ ଭୋଗ, କେବଳ ପିପାସା, କେବଳ ଧନର ଆଶା ସଜ୍ଜନ ମାନେ। ତେଣୁ ବର୍ତ୍ତମାନ ଯୁଗରେ ସାଧୁ ସନ୍ତମାନଙ୍କର, କେତେକ ସାଧୁ ସନ୍ତମାନଙ୍କର ସଜ୍ଜନ ଯୋଗ ଭିତରେ ସେମାନେ ଭୋଗକୁ ଲୁଚେଇକି ରଖିଛନ୍ତି। କିନ୍ତୁ ଜନକ ଏକମାତ୍ର ରାଜା ଥିଲେ ଯିଏ ଭୋଗ ଭିତରେ ଯୋଗକୁ ଲୁଚେଇକି ରଖିଥିଲେ। ରାମ ବିଲୋକତେ ପ୍ରଗଟ୍ୟଉଁ ସୋଇ। ଆଉ ପ୍ରଭୁ ରାମଙ୍କୁ ଦର୍ଶନ କରିସାରିଲା ପରେ ସଜ୍ଜନ ତାଙ୍କର ସବୁ ପ୍ରକଟ ହେଇଗଲା। ସେ ପ୍ରଭୁ ପରମ ବ୍ରହ୍ମଙ୍କର କେତେ ଭକ୍ତ ସେଇଠୁ ଜଣାପଡ଼ିଗଲା ସଜ୍ଜନ ମାନେ। ତେଣୁ ଆମେ ଏ ବିଷୟ ତ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ସଜ୍ଜନ। ବର୍ତ୍ତମାନ ଆଲୋଚନା କରୁଥାଏ ତୁଳସୀ କାହାକୁ କାହାକୁ ବନ୍ଦନା କରିଛନ୍ତି। ତେଣୁ ଜନକପୁରରେ ଥିବା ସମସ୍ତ ନାଗରିକ ସହିତ ଜନକ ରାଜାଙ୍କୁ ତୁଳସୀ ଅତି ସୁନ୍ଦର ଭାବରେ ବନ୍ଦନା କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନେଇ ରାମଚରିତ ମାନସ ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ସଜ୍ଜନମାନେ। ତ ସଜ୍ଜନ, ସମୟ ଆମ ପାଖରେ ସୀମିତ ଏବଂ ସେ ସୀମିତ ସମୟ ଭିତରେ ସାଗରରୁ ଶାମୁକାକୁ ଆମେ ନିଶ୍ଚୟ ସଂଗ୍ରହ କରିବା। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି ସଜ୍ଜନମାନେ। ତ ସଜ୍ଜନ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଓମ୍ କାଳେ ବର୍ଷନ୍ତୁ ପର୍ଜନಂ ପୃଥିବୀ ଶସ୍ୟଶାଳିନୀ, ଦେଶକ୍ଷବରହିतं ବ୍ରାହ୍ମଣା ସନ୍ତୁ ନିର୍ଭୟା, ସ୍ୱସ୍ତି ପ୍ରଜାଭ୍ୟं ପରିପାଳୟन्तु ନ୍ୟାୟେନ ମାର୍ଗେଣ ମହିମହିଷः। ଗୋବ୍ରାହ୍ମଣେଭ୍ୟः ଶୁଭମସ୍ତୁ ନିତ୍ୟं। ଲୋକାଃ ସମସ୍ତାଃ ସୁଖିନଃ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଇଷ୍ଟଦେବ ପୁରୁଷୋତ୍ତମ ଚରଣାରବିନ୍ଦ ସମର୍ପଣम् ଅସ୍ତୁ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସହଜାତ୍ କରୋମି ଯଚ୍ଚत् ପରସ୍ମୈ ଶ୍ରୀମନ୍ନାରାୟଣାୟ ସମର୍ପୟାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃତଂ ଗମୟ। ଦ୍ୟୌ ଶାନ୍ତିଃ, ଅନ୍ତରିକ୍ଷं ଶାନ୍ତିଃ, ପୃଥିବୀ ଶାନ୍ତିଃ, ଆପଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।